ଅନୁଗୋଳ ସଦର ଥାନା ଅନ୍ତର୍ଗତ ମଝିକା-ଜରାସିଂହା ରାସ୍ତାରେ ଘଟିଥିବା ଚାଞ୍ଚଲ୍ୟକର ଲୁଟ୍ ଘଟଣାର ପର୍ଦାଫାଶ କରିଛି ସଦର ପୋଲିସ। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ଉଦ୍ଧାର ହୋଇଛି। ସୂଚନା ଯେ, ଗତ ମଙ୍ଗଳବାର ରାତିରେ ବଡ଼କେରେଜେଙ୍ଗ ସ୍ଥିତ ଏକ ବିଦେଶୀ ମଦ ଦୋକାନର ମ୍ୟାନେଜର କିଶୋର ଚନ୍ଦ୍ର ଭୁତିଆ କାମ ସାରି ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ବେଣାଗାଡ଼ିଆ ନିକଟସ୍ଥ ଏକ ନିଛାଟିଆ ସ୍ଥାନରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଭୁଜାଲି ଓ ଲାଠିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଲୁଟେରାମାନେ ତାଙ୍କଠାରୁ ଗୋଟିଏ ସୁନାମୁଦି, 18,000 ଟଙ୍କା ଏବଂ ସ୍କୁଟି ଲୁଟି ଚମ୍ପଟ ମାରିଥିଲେ। କିଶୋର ଏ ଘଟଣା ନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମଝିକାର ସତ୍ୟନାରାୟଣ ମହାପାତ୍ର ଓ ଜରାସିଂହାର ଲୁରୁ ସାହୁଙ୍କୁ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଲୁଟ୍ ହୋଇଥିବା ସ୍କୁଟି ଏବଂ ଅପରାଧରେ ବ୍ୟବହୃତ ମୋଟରସାଇକେଲ ଜବତ କରିଛି। ଗିରଫ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।